We for You Youth Club ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ପାଳନ। ଛେଣ୍ଡ ବିଏସ୍ଏନ୍ଏଲ୍ ଛକ ନିକଟସ୍ଥ ବିଜ୍ଞାନ ଉଦ୍ୟାନ ନିକଟରେ We for You Youth Club ତାର ତୃତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଥିଲା। ଏହି ଉତ୍ସବରେ ସହରର ଜଣାଶୁଣା ସମାଜସେବୀ ପୂଜାପତି, ଡକ୍ଟର ତରୁଣାଦିତ୍ୟ ମିଶ୍ର ଏବଂ ଛୋଟ ଏବଂ ବଡ଼ ପରଦାର ଚିତ୍ରତାରକା ପ୍ରଶାନ୍ତ କୁମାର ପତି ତ୍ରୟ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ। ଏମାନଙ୍କ ସହିତ ସଂସ୍ଥାର ଉପଦେଷ୍ଟା ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ବେହେଲା ବାଦକ ଶରତଚନ୍ଦ୍ର ଧଳ ଏବଂ ପ୍ରତାପ ଜେନା, ସଂସ୍ଥାର ସମ୍ପାଦକ ରଶ୍ମିରଞ୍ଜନ ବାରିକ, ସଭାପତି କୈଳାସ ବେହେରା, ଅଭୟ ସାହୁ, ଗିରିଜା ଗୋସ୍ୱାମୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ସଭା ଆରମ୍ଭରେ ମୁଖ୍ୟ ସଂଯୋଜକ ପ୍ରବୀର କୁମାର ଜେନା ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନ୍ୟ ଅତିଥି ମଧ୍ୟ ସମାଜ ମଙ୍ଗଳ ପାଇଁ କାମ କରୁଥିବା ସଂସ୍ଥାମାନଙ୍କୁ ଶତକୋଟି ପ୍ରଣାମ ବୋଲି ପ୍ରଶାନ୍ତ ପତି କହିଥିଲେ। ଭୋକିଲା ମୁହଁରେ ଆହାର, ବୁଲା ଜୀବଜନ୍ତୁଙ୍କୁ ପ୍ରତ୍ୟହ ଖାଦ୍ୟ ପ୍ରଦାନ, ଥଣ୍ଡା ଦିନେ କମ୍ବଳ ବଣ୍ଟନ, ରକ୍ତଦାନ ଭଳି ମହାନ କାର୍ଯ୍ୟ ହାତକୁ ନେଇ ସୁଚାରୁ ରୂପେ ନିଭାଇବା ବହୁ କଷ୍ଟକର ବୋଲି ଡାକ୍ତର ତରୁଣାଦିତ୍ୟ ମିଶ୍ର ଉଦ୍ବୋଧନ ଦେଇଥିଲେ। ପରେ ପରେ ସମାଜସେବାରେ ଅଗ୍ରଣୀ ଭୂମିକା ତୁଲାଇଥିବା ସଂସ୍ଥା ଅଂଶୁମାନ ରଣା, ଦ ହ୍ୟୁମାନିଟି ଫାଉଣ୍ଡେସନ ଏବଂ ଆଶାଦୀପ ସ୍ୱତନ୍ତ୍ର ସ୍କୁଲକୁ ସେବାରତ୍ନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ ସନ୍ଧ୍ୟାରେ ରାଉରକେଲାର ଜଣାଶୁଣା ନୃତ୍ୟ ଅନୁଷ୍ଠାନ ତ୍ରିବେଣୀ କଳା ସଙ୍ଗମ, ଗୁରୁ ସୁନୀତା ପଟ୍ଟନାୟକ, ଜଗନ୍ନାଥ କଳା ପରିଷଦ, ପୁଷ୍ପା ମିଶ୍ର, ନମ୍ରତା ଡ୍ୟାନ୍ସ ଗ୍ରୁପ, ନମ୍ରତା ସିଂ, ଦୀପମାଲା ଲାକ୍ରା, ଦୀପକ ଶ୍ରେଷ୍ଠ, ଶୋ ଷ୍ଟପର୍ସ ଡ୍ୟାନ୍ସ ଏକାଡେମୀ ଏବଂ ପୁଷ୍ପାଞ୍ଜଳି ଜେନା ସମସ୍ତଙ୍କୁ ନୃତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କ ଦ୍ୱାରା ନୃତ୍ୟ ଓ କୁମାର ବିଭୁ ତାରିଣୀଙ୍କ ସୁମଧୁର ସଙ୍ଗୀତରେ ଏହି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଝିଲିମା ମହାନ୍ତି ମଞ୍ଚ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ବିଶ୍ୱଜିତ ଘୋଷ, ମାନସ ରଞ୍ଜନ ପ୍ରଧାନ, ଆଶୁତୋଷ ବିଶ୍ୱାଳ, ରୁଦ୍ର ବିଶ୍ୱାଳ, ଦୀପ୍ତିରଞ୍ଜନ ବାରିକ, ବବଲୁ, ପ୍ରଶାନ୍ତ ସାହୁ, କୁନା, ରାହୁଲ ପଲେଇ, ଉତ୍ତମ ବାରିକ, ଚିନୁ ଭାଇ, ପ୍ରଦୀପ ବାରିକ, ବୀରେନ୍ଦ୍ର ବେହେରା, ରାଜଲକ୍ଷ୍ମୀ ସାହୁ, ମିଙ୍କି, ଦେବିକା, ତନୁ, ଶୁଭମ, କବିତା, ସମୀକ୍ଷା, ରବିନ, ପିଙ୍କୁ, ରଞ୍ଜିତ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ସହିତ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ମୋ ନାଁ ଶରତ ଧଳ। ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅବସରପ୍ରାପ୍ତ ଜଣେ ପ୍ରଶାସନିକ ଅଧିକାରୀ ଏବଂ ମୁଁ ଜଣେ କଳାକାର, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ବେହେଲା ବାଦକ। ତା ଛଡ଼ା ଆମର We for You Youth କ୍ଲବର ମୁଁ ପ୍ରତିଷ୍ଠାରେ ଏକ ପ୍ରମୁଖ ଅଂଶ ବିଶେଷ। ଆଜିକି 6 ବର୍ଷ ତଳେ ଆମେ କିଛି ଆମର ଏଠି କିଛି ଯୁବକ ମୋତେ ଆସି କହିଲେ, "ସାର୍, ଆମେ ଗୋଟେ କଥା ଚିନ୍ତା କରୁଛୁ, ଗୋଟେ ଯୁବ ପରିଷଦ ଆମେ ତିଆରି କରିବୁ।" ମୁଁ କହିଲି, "ଯୁବ ପରିଷଦରେ ଆମେ ବୁଢ଼ା ପରିଷଦରେ କ'ଣ କରିବୁ?" "ନା, ଆପଣ ଆମର ଉପଦେଷ୍ଟା ରହିବେ, ଆପଣ ଆମର ଇଏ କରିବେ।" ତ ଏଇ ମନୋବୃତ୍ତି ନେଇକି ମୁଁ କହିଲି, "ତୁମର କ'ଣ ଲକ୍ଷ୍ୟ?" ନା, ଆମର ଲକ୍ଷ୍ୟ ହେଉଛି ମୂଳତଃ ସମାଜ ସେବା।
आपका परिचय और आज का कार्यक्रम।
ये मेरा नाम अभय साहू, मैं We for You Youth Club का सेक्रेटरी हूँ। ये हम लोग का थर्ड एनुअल सेलिब्रेशन है। आज के दिन हम लोग पूरा साल भर जो भी काम किए रहते हैं, उन सबको एक बार लोगों को बताते हैं। उसके अलावा और भी जितने लोग हैं जो सोशल सर्विस करते हैं, उन सबको यहाँ पे सम्मानित किया जाता है।
आपका ये
हमारा ऑर्गेनाइजेशन आज से 6 साल पहले ही शुरू हुआ था। तब बहुत कम लोगों से ये शुरू हुआ था और फिर धीरे धीरे हमारा काम जैसे जैसे बढ़ता गया, लोग जुड़ते गए और अभी बहुत ही अच्छे से काम होता है सोशल सर्विस। जैसे हम लोगों का फूड डिस्ट्रीब्यूशन होता है, ब्लैंकेट डिस्ट्रीब्यूशन होता है, ब्लड डोनेशन कैंप करवाते हैं। उसके अलावा जो लोगों को
ୟୁଥ୍ କ୍ଲବ୍ ଆଜି କଲେ ତାଙ୍କର ଆନୁଆଲ ଡେ ସେଲିବ୍ରେସନ୍ ଯେଉଁ ହେଲା, ମୋତେ ବହୁତ ଖୁସି ଲାଗିଲା। ସେମାନଙ୍କର ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟିଜ୍, ବହୁ ପ୍ରକାର ସେମାନେ ଏଇସବୁ କାମରେ ହେଉଛନ୍ତି, ଇନଭଲ୍ଭ ହେଉଛନ୍ତି। ଏଇଟା ବହୁତ ଭଲ କାମ। ଆଉ ମୁଁ ଚାହୁଁଛି ସେମାନେ ଆଗକୁ ଆଗକୁ ଆହୁରି ଉନ୍ନତି କରନ୍ତୁ।
ଭଲ କାମ କରନ୍ତୁ। ସେଥିପ୍ରତି ମୋ ସାଇଡ଼ରୁ ଯାହା କିଛି ସାହାଯ୍ୟ କରିବା କଥା ମୁଁ ସବୁବେଳେ ଆଗ୍ରହ ରହିବି।
କଣ ମେସେଜ ରହିବ We for You?
We for you କ୍ଲବର ଆଉ ଭବିଷ୍ୟତରେ ଆହୁରି ଉନ୍ନତି ହଉ, ସେମାନେ।